ଏହି ବ୍ଲଗ୍ଟି ହେଉଛି ଧନତେରସ ଆଉ ଛୋଟି ଦିୱାଲି 2 ଦିନର। ଏଇ 2 ଦିନରେ ମୁଁ କ'ଣ ସବୁ କରୁଛି, ତାର ଛୋଟ ଛୋଟ କ୍ଲିପ୍ ନେଇପାରିଛି। ଯେହେତୁ ଦେହ ଭଲ ନଥିଲା, ତ ବେଶୀ କିଛି ସୁଟ୍ କରିପାରିଲିନି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଦିନଟି। ନମସ୍କାର ସାଙ୍ଗମାନେ, ମୁଁ ଶ୍ୱେତା, ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ସାରା ସ୍ୱାଗତ। ସକାଳର ଚା ପିଇ ଦେଖିଲି ବାହାରର ପାଗ, ଆଉ ଏଇଥର ଏଇ ବର୍ଷା ଆଉ ଥଣ୍ଡା ପାଗ ଦେଖିକି ବହୁତ ଦୁଃଖ ଲାଗିଲା କି ଏମିତି ଯଦି ଲାଗି ରହିବ ତ କ'ଣ ଯେ ଦିୱାଲି ମନେଇବା। ସ୍ୱାମୀ ପୂଜା କରୁଥିଲେ ଆଉ ମୁଁ ଯାଇ ମୁଣ୍ଡିଆ ମାରି ତାଙ୍କ ପାଇଁ ବ୍ରେକଫାଷ୍ଟ ବନେଇଦେଲି। ଇଭିନିଂରେ ବାହାରି ପଡ଼ିଲୁ ପାଖ ମାର୍କେଟ, ଯୋଉଠି ବାଣ ସବୁ ବିକ୍ରି ହେଉଥିଲା। ଆଉ ଆଜି ଆମକୁ ବାଣ ନୁହଁ, ଲିଚୁ ଲାଇଟ୍ କିଣିବାର ଥିଲା ଆଉ ଧନତେରସର ଘର ପାଇଁ କିଛି ଜିନିଷ। ଘରେ ଆସି ଡିନର କରିକି ସ୍ୱାମୀ ତାଙ୍କର ଲାଗି ପଡ଼ିଲେ ଡେକୋରେସନ୍, ଆଉ ମୁଁ ତାଙ୍କୁ ଟିକେ ଟିକେ ହେଲ୍ପ କରିଦେଇଥିଲି। ଏମିତି କିଛି ଛୋଟ ମୋଟ ଆକାରରେ ସଜେଇଦେଲୁ ଆମର କୁନି ଘରକୁ। ଦେଖିକି ବହୁତ ଖୁସି ଲାଗୁଥିଲା। ସ୍ୱାମୀଙ୍କର ଏଇ ପରିଶ୍ରମଟି ମୋତେ ବହୁତ ପସନ୍ଦ ଆସିଲା। ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଘର ସବୁ ସଜେଇଲା ପରେ ଠାକୁରଙ୍କୁ ଡେକୋରେଟ୍ କରିବାର ଦାୟିତ୍ୱ ମୋତେ ଦିଆହେଲା ଆଉ ମୁଁ ଏମିତି କିଛି ଡେକୋରେଟ୍ କରିପାରିଲି। ଆଉ ଏଇ ଡେକୋରେସନ୍ ମୁଁ କରିଥିଲି ମୋ ତାର ନେକ୍ସଟ ଡେ, ଯେଉଁଥିରେ କି ଛୋଟି ଦିୱାଲି ଥିଲା। 3ରୁ 4 ଦିନ ଯାକ ଘର ସବୁ ସଫାସଫିରେ ମୋତେ ବହୁତ ଜୋରେ ଥଣ୍ଡା ହେଇଯାଇଥିଲା, ତ ସେଥିପାଇଁ ଦିନରେ କିଛି ସୁଟ୍ ନ କରି ଏକାଥରେ ଛୋଟି ଦିୱାଲି ଦିନ ସନ୍ଧ୍ୟାରେ ମୁଁ ସନ୍ଧ୍ୟା ଆଳତି ଦେଲି ଆଉ କିଛି ଦୀପ ଜାଳିକି ମୁଁ ଘର ସାରା ସଜେଇ ଦେଲି। ସନ୍ଧ୍ୟା ଦେଇକି ହଜବେଣ୍ଡ ତାଙ୍କର ଟିଫିନ୍ କଲେ ଆଉ ମୁଁ ଟିକେ ଚା ପିଇକି ଆମେ ବାହାରେ ଯାଇଥିଲୁ ମାର୍କେଟ କ୍ରାକର୍ସ କିଣିବା ପାଇଁ। ଆଉ ଆମେ କେଉଁଠି ଯାଇଥିଲୁ ବାଣ କିଣିବାକୁ, ଯଦି ଏ ଭିଡ଼ିଓ ଥ୍ରୁରୁ କେହି ଜାଣିପାରୁଛନ୍ତି ଯେ ଲୋକେସନଟା କ'ଣ, ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ସୋ ଧନତେରସ ଆଉ ଛୋଟି ଦିୱାଲି ତ ଆମର କିଛି ଏମିତି ରହିଲା। ଦିୱାଲିରେ ବହୁତ ସାରା ଧମାକା କରିଛୁ। ଯଦି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ପୁଣି ରହିଲି ନେକ୍ସଟ ବ୍ଲଗ୍କୁ। ବାଏ।